ତମେ ପକେଇଛ ବୋଲି ମୋ ପାଖରେ ପ୍ରୁଫ ଅଛି।
ନା ନା ଶୁଣ ଶୁଣ, ମତେ ତ ଏଡିଟିଂ ଆସେନି। ମୁଁ ତମକୁ କହୁଛି ଶୁଣ, ଏ ଫଟୋ ରଖି କେମିତି ଭଏସ ଏଡିଟିଂ କରିବା, ଏଇଟା ତ ମତେ ଆସେନି। ତାପରେ ତୃଷ୍ଣା ଦିଦି ମତେ କହିଲେ, ଆଉ ତମେ ତାର ଏଡିଟିଂ କରି ପକାଅ। ମୁଁ କହିଲି, ଦିଦି, ଏଗୁଡା କେମିତି ଭଏସ ଏଡିଟିଂ କରୁଛ ତମେ? ମୁଁ ଏଗୁଡା କିଛି ଜାଣିନି। ମୁଁ ଏଗୁଡା କେମିତି? ନା, ହଉ ଠିକ ଅଛି, ତମେ ଯୋଉ ରେକର୍ଡିଂ ଗୁଡା ମତେ ପଠେଇଛ, ମୁଁ ତମର ଏଡିଟିଂ କରିଦଉଛି, ହେଲା। ତାପରେ ତମେ ଖାଲି ବାସ୍ ଟିକେ ମତେ ଗୋଟେ ନର୍ମାଲ ଫଟୋରେ କହିକି ଦିଅ କି ସାଗରିକା ଏଇଆ ଏଇଆ ବୋଲି। ମୁଁ କହିଲି, କେମିତି କଣ କହିବି? ନା, ଏମିତି ଏମିତି ସେ ମତେ କହିଦେଲେ। ମୁଁ ତାଙ୍କୁ କହିଲି, ତାପରେ କହିକି ତ ଦେଇଥିଲି ତାଙ୍କୁ। ସେ ହ୍ୱାଟ୍ସଆପରେ ସେ ମତେ କହିଲେ ପଠା, ମୁଁ ପଠେଇଥିଲି। ତାପରେ ସେ ତାଙ୍କର ଏଡିଟିଂ କରି ମତେ ଗୋଟେ ଭିଡିଓ ଦେଇଥିଲେ। ସେ ଯୋଉ ଭିଡିଓଟା ତମକୁ ଦେଇଥିଲି।
ଏବେ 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 ଯୋଉ ଜିନିଷଟା ଭାଇରାଲ ଚାଲିଲା, ହଁ, କିଳାଟା ଏବେ ସମ୍ଭାଳିବ କିଏ?
ଶୁଣ ଶୁଣ ଦିଦି, ମୁଁ ତମକୁ ପା କହୁଛି ସେ କଥାଟା। ତାପରେ ତୃଷ୍ଣା ଦିଦିଙ୍କୁ ଏଇନା ମୁଁ ସେ ରୀତା ଦିଦିଙ୍କୁ କହିଲି, ତମେ ତାଙ୍କ ଆଇଟା କଣ ପାଇଁ ତାଙ୍କୁ ଭାଇରାଲ କରୁଛ? ମୁଁ ତ ମୋର କିଛି ନାହାନ୍ତି। ମୁଁ ଗୋଟେ ଦିନ ପୋଷ୍ଟ କଲି, ମତେ ବି ଏମିତିଆ ସ୍ଲାଙ୍ଗ ୟୁଜ କଲେ ମୋ ଆଇଡିରେ, ମୋ ଶାଶୁ ଶ୍ୱଶୁର ଘର କଥା, ତମେ ବି ବାହା ହେଇଛ ଜାଣିଥିବ। ମୁଁ ସେଇଟା କାଟିଦେଲି ସାଙ୍ଗେ ସାଙ୍ଗେ। ମୋର କଣ ଦରକାର? ମୁଁ ସେଇଠୁ କାଟିଦେଲି। ତାପରେ ମୁଁ ତାଙ୍କୁ କହିଲି, ନାଇଁ, ମୁଁ ମୋ ଇନଷ୍ଟାରେ ପକେଇଲେ ମୋର ସମସ୍ତେ ଅଛନ୍ତି, କିଏ ଦେଖିବେ। ମୁଁ କାଇଁ ମୋ ଇନଷ୍ଟାରେ ପକେଇବି? ମୁଁ କିଛି ବି ପକେଇଲିନି ଇନଷ୍ଟାରେ, ମୁଁ ଖାଲି
ତାହେଲେ ତମେ ଯୋଉ ଭିଡିଓ ଫିଡିଓ ଯାହା ପକେଇଛ ସବୁ ସେ ତୃଷ୍ଣା, ମାନେ I mean ତମ ପ୍ରିୟ ଡିଭାଇନ ଦିଦି ହିଁ ଏତିକି ସବୁ କରିଛନ୍ତି? କଣ କହିଲ?
ହ୍ୟାଲୋ।
ହଁ, ତମ ପ୍ରିୟ ଡିଭାଇନ ଦିଦି ତମକୁ ଏଡିଟ କରିକି ସବୁ ଦେଇଛନ୍ତି ତ?
ନାଇଁ, ଦିବାନ ଦିଦି ମତେ ତ ଏଡିଟିଂ କରିଦେଇଥିଲେ। ଦିବାନ ଦିଦି କଥା ହବା ଭିତରେ ଯୋଉ ରୀତା ଦିଦି ଯିଏ ନାହିଁ, ସିଏ ତାଙ୍କର ନେଇ ସିଏ ତାଙ୍କ ନିଜେ ତ ଭିଡିଓ ବନଉଛନ୍ତି। ରୀତା ଦିଦି ତାଙ୍କର ଏଡିଟିଂ ହେରିକା କରି ସେ ତାଙ୍କର ବି ତାଙ୍କ ଆଇଡିରେ
ସିଏ ରୀତା କେମିତି ପାଇଲା?
ରୀତା ଦିଦିଙ୍କୁ ଡିଭାଇନ ଦିଦି ଦେଇଛନ୍ତି।